ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝାରବଡ଼ା ଗ୍ରାମ ପଞ୍ଚାୟତର ମାଲ୍ୟଗିରି ପାଦଦେଶରେ ଅବସ୍ଥିତ ଶ୍ରୀ ଶ୍ରୀ ବାବା ଗିରେଶ୍ୱର ମନ୍ଦିର, ଯାହାକି ଖୁଲୁଡ଼ି ନାମରେ ପରିଚିତ। ଏହି ଶୈବ ପୀଠଟି ବହୁ ପୁରାତନ, ପ୍ରାୟ 1700 ମସିହାର ମନ୍ଦିର। ଏହି ମନ୍ଦିରଟି ପାଲଲହଡ଼ାର ରାଜା ଶରତ ଚନ୍ଦ୍ର ମୁନିପାଳଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମନ୍ଦିରଟି ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ପର୍ଯ୍ୟଟନସ୍ଥଳୀ। ଏହି ପର୍ଯ୍ୟଟନସ୍ଥଳୀଟି ଜଙ୍ଗଲ ପାହାଡ଼ ଘେରା ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ମାଲ୍ୟଗିରି ପର୍ବତର ପାଦଦେଶରେ ଅବସ୍ଥିତ। ଏହି ମନ୍ଦିରର ପାର୍ଶ୍ୱରେ ଲାଗି ସୁନ୍ଦର ଝରଣା ବହିଯାଉଛି। ମନ୍ଦିରରେ ହର ଓ ପାର୍ବତୀ ଉଭୟ ପୂଜା ପାଆନ୍ତି। ଏଠିକାର ସୁନ୍ଦର ପରିବେଶ ପାଇଁ ବହୁ ଦୂର ଦୂରାନ୍ତରୁ ଦର୍ଶକ ଛୁଟି ଆସନ୍ତି। ଏହି ମନ୍ଦିରକୁ ଶିବରାତ୍ରି, ମକର ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା ପ୍ରଭୃତି ପର୍ବପର୍ବାଣୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପାଖରେ ଥିଲେ ମଧ୍ୟ ସେମିତି କିଛି ଉନ୍ନତି ହୋଇପାରିନି। ବର୍ତ୍ତମାନ ପାଲଲହଡ଼ାର ଯୁବ ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ ମନ୍ଦିରର ନବୀକରଣ ପାଇଁ ଅନେକ କିଛି ପଦକ୍ଷେପ ନେଇଛନ୍ତି ବୋଲି ପ୍ରକାଶ କରିଛନ୍ତି ମନ୍ଦିରର ପୂଜକ।